ଦୀଘାରେ ମମତା ବାନାର୍ଜୀ ପ୍ରତିଷ୍ଠା କରିଥିବା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମିତ କରିବା ନେଇ ବିବାଦ ମଧ୍ୟରେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଜଗନ୍ନାଥଙ୍କୁ ନେଇ ହୋଇଥିବା କାର୍ଟୁନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି କାର୍ଟୁନଟି କିଏ ଆଙ୍କିଛି ତାର ତଥ୍ୟ ଜଣାପଡ଼ି ନାହିଁ। କାର୍ଟୁନରେ ବଙ୍ଗଳା ଭାଷାରେ ଲେଖାଯାଇଥିବାରୁ ପଶ୍ଚିମବଙ୍ଗର କେହି ଆଙ୍କିଥିବା ଅନୁମାନ କରାଯାଇଛି। କାର୍ଟୁନରେ ଦେଖାଯାଇଛି ମମତା ବାନାର୍ଜୀ ଶ୍ରୀ ଜଗନ୍ନାଥଙ୍କୁ ହାତ ଧରି ପୁରୀକୁ ଟାଣି ଟାଣି ନେଇଯାଉ, ପୁରୀରୁ ଟାଣି ଟାଣି ନେଇଯାଉଛନ୍ତି, କହୁଛନ୍ତି ଚାଲ ଏଖୁନି ଦୀଘାଏ ଚାଲ। ସେପଟେ ପ୍ରତି ଉତ୍ତରରେ ଶ୍ରୀ ଜଗନ୍ନାଥ କହୁଛନ୍ତି ପ୍ଲିଜ୍ আমাকে କ୍ଷମା করে ଦାও ପ୍ଲିଜ୍। ଏଇ କାର୍ଟୁନରେ ତଳେ ଲେଖାଯାଇଛି ସାରା ଜୀବନ ମାସିର ବାଡ଼ିତେଇ ଗଲି ଏବାର ପିସେর ବାଡ଼ି থাকবি চল, ଅର୍ଥାତ୍ ସାରା ଜୀବନ କେବଳ ମାଉସୀ ଘରକୁ ଗଲ, ଏବେ ପିଉସୀ ଘରେ ରହିବ ଚାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି କାର୍ଟୁନକୁ ନେଇ ସାରା ଓଡ଼ିଶାରେ ପ୍ରତିକ୍ରିୟା ପ୍ରକାଶ ପାଇବା ସହ ଜଗନ୍ନାଥ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ଫେକ୍ ନ୍ୟୁଜ୍। ସେ ପ୍ରକାର କ'ଣ ଜିନିଷ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଲୋକଙ୍କୁ ବଦନାମ କରିବା ପାଇଁ ବ୍ୟବସ୍ଥା କରନ୍ତି। ଏଇ ପ୍ରକାର ଯିଏ ଗୋଟେ ମନ୍ଦିରରେ ଠାକୁର ବସଉଛି, ସେ କ'ଣ ଏଇ କାମ କରିପାରିବ? ତାର କ'ଣ ଦାୟିତ୍ୱ ଏଇଟା? ଏଇଟା ଭୁଲ ଜିନିଷ।
ବଙ୍ଗଳାରେ ଲେଖା ହେଇଛି ମାଉସୀ ଘରେ ଥିଲେ, ଏବେ ଚାଲ ପିଉସୀ ଘରକୁ ଚାଲ।
ନାଇଁ ସାର୍, ଭୁଲ ଜିନିଷ। ଏଗୁଡ଼ାକ ଏଇ ରାଜନୈତିକ ଉଦ୍ଦେଶ୍ୟ ନେଇ ସବୁ କହୁଛନ୍ତି, ଭୁଲ ଜିନିଷ।
ନିଶ୍ଚିତ ଭାବରେ ପୁରୀ ସହରବାସୀ ହିସାବରେ, ଶ୍ରୀକ୍ଷେତ୍ରବାସୀ ହିସାବରେ ଏବଂ କୁମ୍ଭକାର ହିସାବ ସେବାୟତ ହିସାବରେ ମୁଁ ତ ଏହାକୁ ନିଶ୍ଚିତ ନିନ୍ଦା କରିବି ଏବଂ ଦୁଃଖ ଦେଉଛି ହିଁ ଦେଉଛି। କିନ୍ତୁ ଯେଉଁମାନେ କାର୍ଟୁନ କରୁଛନ୍ତି ସେମାନେ ମଧ୍ୟ ହୃଦୟଙ୍ଗମ କରିବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଖେଳ ଖେଳା ନଯାଉ, କାରଣ ସେ ହେଉଛନ୍ତି ଆମ ହିନ୍ଦୁ ଜାତିର ଆରାଧ୍ୟ ଦେବତା ଏବଂ ଆମ କୋଟି ମଉଡ଼ମଣି। ତାଙ୍କୁ ଆମେ ନେଇକି ଏପରି ଖେଳ ଖେଳିବା ଅନୁଚିତ। ଏହାକୁ ମୁଁ ନିନ୍ଦା କରୁଛି।